ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ ଆଜି ମୁଇଁ ଆସିଛେ ଏଇଟା ନିକେ ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀକେ। ଆଉ ଆମର୍ ପଡ଼ାର ସବୁ ଏଇଟା ହରିଜନ କାଷ୍ଟର ଲୋକମାନେ ସବୁ ମୋତେ ଆଜି ଗେଷ୍ଟ ହିସାବରେ ଡାକିଛନ୍। ତ ମୁଇଁ ଆଜି ଆସିଛେ ଆଉ ଏଇଟା ମୋକେ ନିକେ welcome କରିକିନା ନେବେ ଷ୍ଟେଜ୍ ପାଖକେ। ତ ଟାଇମ୍ ହେଇଥିଲା ନା 11ଟା, ଆର୍ 11ଟାରେ ମୁଇଁ ଗଲି। ଆଉ ଗେଷ୍ଟ ମାନେ ବି ଏବେ ନେଇ ଆସବାର୍ ତାଲି, ଫାଷ୍ଟ ମୁଇଁ ଏକା ଯାଇଛେଁ। ଆଉ ଆମର୍ ପଞ୍ଚାୟତ ପାଖରେ ହିଁ କରିଛନ୍ ଷ୍ଟେଜ୍ ସବୁ ପ୍ରୋଗ୍ରାମ୍ ସବୁ। ଦେଖନ୍, ଆୟୋଜନ କରିଛନ୍ ଏଇଟା ଆଉ ବହୁତ ବଢ଼ିଆ କିନା କରିଛନ୍। ଆରୁ ଫାର୍ଷ୍ଟ ଟାଇମ୍ ଏନ୍ତା ପ୍ରୋଗ୍ରାମରେ ଯାଇଛେଁ ଏଇଟା, ମାନେ ଏନ୍ତା ଆମ୍ବେଦକର ଜୟନ୍ତୀରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେଁ। ବାକି ପ୍ରୋଗ୍ରାମରେ ନେଲେ ବହୁତ ଥର ଗଲି ନା, ହେଲେ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେଁ। ବାକି ବହୁତ ସୁନ୍ଦର ଲାଗଲା, ମୋତେ ଡାକିଥିଲେ ଆଉ ଏତେ ସୁନ୍ଦର ଭାବରେ welcome କଲେ। ଆରୁ ସବୁ ଆୟୋଜକ କମିଟିର ମେମ୍ବରମାନକେ ବି ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ଆଜି ଏତେ ବଡ଼ ପ୍ରୋଗ୍ରାମରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି କି ସେ ଆମକୁ ତାଙ୍କର କିଛି ମୂଲ୍ୟବାନ ବିଚାର ଉଦ୍ଦେଶ୍ୟ ଦେବେ। ଜୋରଦାର ତାଳିର ସହିତ ତାଙ୍କୁ ମଞ୍ଚକୁ ମୁଁ ଆମନ୍ତ୍ରଣ କରୁଅଛି।
ଏଇ ଲାଇନ୍ର ସବୁ ହେଲା ତ।
ଧନ୍ୟବାଦ। ଆଜି ହେଉଛି ଆମର ମହାନ ପୁରୁଷ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 174ତମ ଜନ୍ମବାର୍ଷିକୀ ଉତ୍ସବ।
ଉପସ୍ଥିତ ଥିବା ମୋର ଗ୍ରାମବାସୀ, ଛୋଟ ବଡ଼ କୁନି କୁନି ମୋର ସ୍ନେହର ଛୋଟ ବଡ଼ ପ୍ରିୟ ଛୁଆମାନେ, ମୋର ମଞ୍ଚ ଉପରେ ଉପସ୍ଥିତ ଥିବା ଅତିଥି ବୃନ୍ଦ, ସମସ୍ତଙ୍କୁ ଆଜିର 174ତମ ଜନ୍ମବାର୍ଷିକୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଏମିତି ଏକ ମହାନ ଦିନ, ଯାହାକି ଆମେ ସମସ୍ତେ ପାଳନ କରୁ। ତ ଆଜି ଆମର ମହାନ ପୁରୁଷ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ଆମେ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ଏମିତି ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଏନ୍ତା କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଦେଖିକିନା ବହୁତ ଖୁସି ଲାଗୁଛି। ତ ଆଉ ଏନ୍ତା କେବେ ଆୟୋଜନ ବି ନେଇ ହେଇଥାଇ। ତ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ସ୍ୱାଧୀନ ହେଲା ପରେ ଯେତେବେଳେ ଆମ ଦେଶରେ କିଛି ଆଇନ କାନୁନ ନେଇଥାଇ, ସେତେବେଳେ ଲୋକମାନେ ଚିନ୍ତା କଲେ ଯେ କେନ୍ତା କିନା ଆମ ଦେଶକୁ ଶାସନ କର୍ମା, କେନ୍ତା କିନା ବିନା ଆଇନରେ ଆମ ଦେଶଟା ଚଳି ନାଇଁ ହୁଏ। ତ ସମସ୍ତେ ବହୁତ ଚିନ୍ତାରେ ଥିଲେ। ସେ ସମୟରେ ଡକ୍ଟର ଭୀମରାଓ ଆମ୍ବେଦକର ଆମ ଭାରତ ଦେଶ ପାଇଁ ସମ୍ବିଧାନ ବା ଆଇନ ତିଆରି କଲେ, ଯାହାଦ୍ୱାରା କି ସେହି ଆଇନ ଉପରେ ଚଳି ଆଜି ଆମେ ଦେଶକୁ ଶାସନ କରିପାରୁଛେ ବା ସେଇ ଆଇନରେ ଆଜି ଆମେ ଦେଶକୁ ସମ୍ଭାଳିବାରେ ସକ୍ଷମ ହେଇପାରିଛୁ। ତ ତାଙ୍କର ତିଆରି କରିଥିବା ସେଇ ଆଇନରେ ଆମେ ଚଳିବା ପାଇଁ ଚେଷ୍ଟା କରିବା। ଆଉ ଡକ୍ଟର ଭୀମରାଓ ଆମ୍ବେଦକର ସବୁବେଳେ ଆମର ପଛୁଆ ଜାତି ପାଇଁ ସବୁବେଳେ ଲଢ଼େଇ କରି ଆସୁଥିଲେ। ଆଉ ସେ ମଧ୍ୟ ଗୋଟେ ପଛୁଆ ଜାତି ଘରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଜୀବନ ବି ବହୁତ କଠିନ, ବହୁତ ଦୁଃଖମୟ ହେଇକି ତାଙ୍କ ଜୀବନ କାଟିଥିଲେ। ଆଉ ବହୁତ ମାନେ ସଂଘର୍ଷ ଜୀବନମୟ ଥିଲା ତାଙ୍କର। ଗୋଟେ ପଛୁଆ ଜାତି ବୋଲି ସେମାନଙ୍କୁ ସବୁ ସୁବିଧା ବି ନେଇ ମିଳିପାରୁଥାଇ। ଏବେ ତ ଟିକେ ବି ସୁବିଧା ମିଳିପାରୁଛି ସମସ୍ତଙ୍କୁ। ତ ପାଠ ପଢ଼ାରେ ସେ ବହୁତ ଆଗୁଆ ଥିଲେ, ହେଲେ ସ୍କୁଲରେ ବି ସେମାନଙ୍କୁ ପଛୁଆ ଜାତି ବୋଲିକି ବି ବହୁତ ଫେସିଲିଟି କରୁଥିଲେ। ଆଉ ସେ ସବୁ ସୁବିଧା ବି ସେମାନଙ୍କୁ ନେଇ ଯୋଗାଇ ପାରୁଥାଇ। ତ ଆଜି ସେ ସବୁ ଭେଦ ଏନ୍ତା କିଛି ନେଇନା, ସମସ୍ତଙ୍କ ଲାଗି ସବୁ ସୁବିଧା ଉପଲବ୍ଧ ଅଛି। ଆଉ ଡକ୍ଟର ଭୀମରାଓ ଆମ୍ବେଦକର ଗୋଟେ ଛୋଟ ଘରେ ଜନ୍ମ ହେଇକରି ବି ଆଜି ଆମ ଲାଗି ଏତେ ବଡ଼ କାର୍ଯ୍ୟ କରିଯାଇଛନ୍, ସେଥିପାଇଁ ସେ ଆମ ସମସ୍ତଙ୍କ ହୃଦୟରେ ଗୋଟେ ବହୁତ ବଡ଼ ମଣିଷ, ମହାନ ପୁରୁଷ ମଧ୍ୟ। ତ ଜାତିବାଦରେ କିଛି ନାହିଁ, ନିଜ କର୍ମ ଉପରେ ହିଁ ସବୁ କିଛି। ଆପଣମାନେ ବି ଚେଷ୍ଟା କରନ୍ତୁ, ସବୁ ସମାଜରେ ଭଲ କାମ କରିକି ନିଜର ପରିଚୟ ସୃଷ୍ଟି କରନ୍। ନିହାତି ଭାବରେ ଆପଣଙ୍କର ଜାତିକେ କିଏ ନି ପଚରନ୍, ଆପଣଙ୍କ କାର୍ଯ୍ୟରେ ହିଁ ସମସ୍ତେ ମନେ ରଖିବେ। ଆଉ ଭୀମରାଓ ଆମ୍ବେଦକରଙ୍କୁ ଯେନ୍ତା ଆମେ ମନେ ପକାଉଛୁ, ସେନ୍ତା ଆପଣମାନଙ୍କର ବି ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିବେ। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଆଜି ମୋତେ